ଗତ କିଛିଦିନ ଧରି କଟକ ଜିଲ୍ଲା କାନପୁର ନରସିଂହପୁର ଅଞ୍ଚଳରେ ପୋଲିସର ନିଦ ହଜାଇ ଦେଇଥିବା ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ପୋଲିସକୁ ଚକମା ଦେଇ ଲଗାତାର ଲୁଟ୍ ଏବଂ ଚୋରି ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଏନେଇ କାନପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା ଏଡିଆଇ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା ବିସ୍ତୃତ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କାନପୁର ଥାନା ଅଞ୍ଚଳରେ ବିଭିନ୍ନ ଗ୍ରାମରୁ ଲଗାତାର ଚୋରି ଘଟଣାର ୪ ଜଣ ଚୋରଙ୍କୁ କାନପୁର ପୋଲିସ ଧରି ପଚରାଉଚରା କରୁଛି। ସବୁଠାରୁ ବଡ଼ କଥା, ସେହି ଦଳରେ ଜଣେ ମହିଳା ଚୋର ଅଛି। ଗତ କିଛିଦିନ ହେବ କାନପୁର ଥାନା ଅଞ୍ଚଳରେ ଅଢ଼େଇ ଗୁଣ୍ଠି, କରିଲୋ, ସିଆରିଆ, ଆତଣ୍ଡା, ତଗିଲୋ, ବାସେଲିହତା ଗ୍ରାମରେ ଚୋରି କରି ପୋଲିସକୁ ଚକମା ଦେଇ ଖସି ପଳାଇଥିଲେ। ଶେଷରେ ଚୋର ଗ୍ୟାଙ୍ଗ କାନପୁର ପୋଲିସ ହାତରେ ଧରାପଡ଼ି କୋର୍ଟ ଚାଲାଣ ହେଲେ।
ଏଇ ଅଞ୍ଚଳରେ ଏ ଜୁଲାଇ ମାସ 2 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାୟ 6-7ଟା ଗାଁରୁ ଅଢ଼େଇ ଗୁଣ୍ଡି, କରିଲୋ, ଶାଳବନ୍ଧ, ସିଆରିଆ, ଆତେଣ୍ଡା, ତାଗିଲୋ, ଜେନାପୋଲା ଏଇ ଗ୍ରାମମାନଙ୍କର ରୁ ଚୋରି ପ୍ରତ୍ୟେକ ଦିନ ରାତିରେ ହେଉଥିଲା। ସେଥିରେ ପ୍ରାୟ ସମସ୍ତେ ଅତିଷ୍ଠ ହୋଇ ପଡ଼ିଥିଲେ, ଗାଁ ବାଲା ଠାରୁ ଆରମ୍ଭ କରି ସାଧାରଣ ଲୋକ, ପୁଲିସ। ଆମେ ଏଇ ସଂକ୍ରାନ୍ତରେ ଗୋଟେ ସବୁ 7ଟି ମକଦ୍ଦମା ହେଇଛି। ଗୋଟିଏ କେସ୍ରେ ଆମର ଗୋଟେ ମୋବାଇଲ, ସେଥିରେ ମୋବାଇଲ ସହ ଅନ୍ୟାନ୍ୟ ଅର୍ଣ୍ଣାମେଣ୍ଟ ଏବଂ ପଇସା ପତ୍ର ଚୋରି ହେଇଥିଲା। ତ ସେଇଆକୁ ଆମେ ସାଇବର ସେଲ୍କୁ ୟୁଟିଲାଇଜ କରିକି ଆମେ ସେଇଆକୁ ଟ୍ରାକିଂ କରିକି ଲାଷ୍ଟକୁ ଆମେ ପ୍ରକୃତ ଚୋରଙ୍କ ସନ୍ଧାନ ପାଇପାରିଥିଲୁ। ଆମର ଏଇ କାନପୁର ଏବଂ ଅନ୍ୟ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ତା ଦେହରେ ସାଇବର ସେଲ୍ ସହଯୋଗ କରିଥିଲେ, SDPO ସହଯୋଗ କରିଥିଲେ ଏବଂ ଶେଷରେ ପ୍ରକୃତରେ ଯେଉଁମାନେ ଚୋରି କରୁଥିଲେ, ଆ ପୂର୍ବରୁ ବି ନରସିଂହପୁରରେ ସେଇ ଗ୍ରୁପଟି ବି ଅପରେଟ୍ କରୁଥିଲେ, ଯେଉଁଟାକି ପବ୍ଲିକ ରିଜେଣ୍ଟମେଣ୍ଟ ବି ସେଇ ହେଇଥିଲା, ଆପଣମାନେ ଜାଣିଥିବେ। ତେଣୁ ସମସ୍ତଙ୍କର ପର୍ଦାଫାଶ ହେଇଛି, 4 ଜଣ ଆସାମୀ ଆମେ ଧରିଛୁ। ବର୍ତ୍ତମାନ ଆଉ କିଛି କି ପର୍ସନ ରହିଛନ୍ତି ଯେଉଁମାନେ ଧରିବା ପାଇଁ ବାକି ଅଛି, ପ୍ଲସ୍ ରିସିଭର ମାନେ ବି ଧରିବା ପାଇଁ ବାକି ଅଛି, ଯେଉଁଟାକି ଆମେ ପ୍ରୋସେସରେ ଅଛୁ। ଆଚ୍ଛା, ଏଇ ତଦନ୍ତ ସମୟରେ ବହୁ ଅର୍ଣ୍ଣାମେଣ୍ଟ ଆପଣ ଦେଖିଲେ, ରୂପା ଅଳଙ୍କାର, କ୍ୟାସ୍ 42,000। ଦେଖନ୍ତୁ, ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟ କେମିତି ସାର୍ପ ୱେପନ୍ ଗୁଡ଼ାକ ସବୁ ଅଛି, ଇଏକୁ ସେମାନେ ବ୍ୟବହାର କରିକି ଘର ତାଡ଼ୁଥିଲେ। ଏବଂ ସେମାନେ ସବୁବେଳେ କ'ଣ କରନ୍ତି, ଯେଉଁମାନଙ୍କର ଘରଟା ସବୁ ବିଲ ଫେସିଂ ଅଛି, ତାଙ୍କ ପଛପଟରୁ ସେମାନେ ଆଟାକଟା କରନ୍ତି। ଘର ଲୋକ ଶୋଇଥିଲା ଅବସ୍ଥାରେ ମଧ୍ୟ ସେମାନେ ଚୋରି କରି ନେଇଯାଆନ୍ତି, ଏତେ ସ୍କିଲ୍ଡ ୱେରେ ନିଅନ୍ତି ସେମାନେ। ଆମେ ଚେଷ୍ଟା କରିବୁ ଯେଉଁ 7 ଲୋକଙ୍କର ଚୋରି ହେଇଛି, ଯେଉଁ ମାନେ ଅର୍ଣ୍ଣାମେଣ୍ଟ ଠାରୁ ଆରମ୍ଭ କରି ଯାହା ଯାହା ପ୍ରପର୍ଟି ଚୋରି ହେଇଛି, ଆମେ ଚେଷ୍ଟା କରିବୁ ପ୍ରାୟ ଅଧିକାଂଶ କେସ୍ରେ ମ୍ୟାକ୍ସିମମ୍ ରିକଭରି ହଉ, ଲୋକମାନେ ତାଙ୍କ ଜିନିଷ ଫେରି ପାଆନ୍ତୁ।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।